ଆମ ସହ ଆଜି ଅଛନ୍ତି ଛାତ୍ର କଂଗ୍ରେସର ଏମପି ପ୍ରାର୍ଥୀ ପାଇଥିବା ଭୁବନେଶ୍ୱରର ୟାସିର ନୱାଜ ଭାଇ। ଏକ ବୈପ୍ଳବିକ ଚିନ୍ତାଧାରା ନେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଠି କିଛି ଲୁପହୋଲ୍ସ ଅଛି, ତାକୁ ସମାଲୋଚନା କରିବାଠୁ ଆରମ୍ଭ କରି କଂଗ୍ରେସର ଓଡ଼ିଶାରେ କେମିତି କଂଗ୍ରେସର ସଂଗଠନ ଆଗକୁ ବଢ଼ିପାରିବ ଓ ଛାତ୍ର କଂଗ୍ରେସଠୁ ଆରମ୍ଭ କରିକି ସେତିକି ଛାତ୍ର ଅଛନ୍ତି ଭୁବନେଶ୍ୱର ବା ଓଡ଼ିଶାରେ, ତାଙ୍କର ଉନ୍ନତି ପାଇଁ ସବୁବେଳେ ଆଗ ଧାଡ଼ିରେ ଲିଡରସିପ୍ ନେଉଥିବା ଜଣେ ବ୍ୟକ୍ତିତ୍ୱ, ସେ ହେଉଛନ୍ତି ୟାସିର ନୱାଜ ଭାଇ। ଆଜି ତାଙ୍କ ସହ କଥା ହେବା, ଜାଣିବା ତାଙ୍କ କେମିତି ସେ ଏଇ ଜାଗାରେ ପହଞ୍ଚିଲେ ଆଉ କେମିତି ଚାଲିଛି ତାଙ୍କର ରାଜନୈତିକ ପଥଭୂମି। ଭାଇ, ନମସ୍କାର। କଂଗ୍ରେସଠୁ ଆରମ୍ଭ କରିକି ଆମେ ଦେଖିଛୁ ଯେ ବିଜେଡି, ବିଜେପି, ଅଲଗା ଛାତ୍ର ମାନେ ବି ଆପଣଙ୍କୁ ଭଲ ପାଆନ୍ତି, କାରଣ?
ଦେଖନ୍ତୁ, ମୋର ସମସ୍ୟା ସହିତ ସୁସମ୍ପର୍କ ଅଛି ଏବଂ ମୁଁ ଆଦର୍ଶ କଥା କହିପାରିବି ନାହିଁ, କିନ୍ତୁ ମୋତେ ଯେଉଁମାନଙ୍କ ସମସ୍ୟା ଅଛି, ଯିଏ ମୋ ପାଖକୁ ଆସନ୍ତି, ତାଙ୍କର କେମିତି ସମସ୍ୟା ଦୂର ହେଇପାରିବ, ତାଙ୍କ ପାଇଁ ଯେଉଁ ହକ୍ ଅଧିକାର ତାଙ୍କୁ ଦେଇପାରିବା, ସରକାରଙ୍କର ଯେଉଁ ଭୁଲ ନିଷ୍ପତ୍ତି, ସରକାରଙ୍କର ଯେଉଁ ଭୁଲ ନିଷ୍ପତ୍ତି ବିରୁଦ୍ଧରେ କେମିତି ଲଢ଼େଇ କରିକି ତାକୁ ଠିକ୍ କରିପାରିବା, ସରକାରଙ୍କୁ ସଚେତନ କରିପାରିବା ଏବଂ ଯେଉଁ ଦାବି ରହୁଛି ଛାତ୍ର ଯୁବକମାନଙ୍କ ଦାବିକୁ ତାଙ୍କୁ ଅଧିକାର ମିଳିପାରିବ, ତା ପାଇଁ ସବୁବେଳେ ପ୍ରୟାସ କରିଥାଏ। ତାକୁ ନେଇ ମୋର ଛାତ୍ର ଯୁବକମାନଙ୍କ ସହିତ 10 ବର୍ଷ ହେଲା ମୁଁ ତାଙ୍କ ସଂଗଠନ ସହିତ ମୁଁ ସଂଶ୍ଳିଷ୍ଟ ହେଇକି ଅଛି ଏବଂ ତାଙ୍କ ସହିତ ସାମିଲ ହେଇକି ତାଙ୍କ ସୁଖ ହଉ, ଦୁଃଖ ହଉ, ଭଲ ହଉ, ମନ୍ଦ ହଉ, ସବୁଥିରେ ତାଙ୍କ ସହିତ ଛିଡ଼ା ହେଇଛି। ନିଶ୍ଚିତ ତାଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହିବା, ଭଲ ପାଇବା ମୋର ଅଛି।
ଆମେ ଦେଖିଛୁ ଭୁବନେଶ୍ୱରରେ ଆପଣ ସବୁବେଳେ ଗୋଟେ ସରକାରଙ୍କୁ ଅପୋଜ କଲା ପରିକା, ମାନେ ଆନ୍ଦୋଳନାତ୍ମକ ଷ୍ଟାଇଲରେ ଆପଣଙ୍କୁ ଭୁବନେଶ୍ୱରରେ ସବୁବେଳେ ଦେଖିଛୁ ଆମେ, ଟିଭି ପରଦାରେ ଦେଖିଥିବେ ପ୍ରାୟ।
ଦେଖନ୍ତୁ, ଯେତେବେଳେ ସରକାର ତା ଦାୟିତ୍ୱ ଭୁଲି ଯାଆନ୍ତି, ସେ ଦାୟିତ୍ୱକୁ ମନେ ପକାଇବା ନିହାତି ଆବଶ୍ୟକ, ତାକୁ ସଚେତନ କରିବା ନିହାତି ଆବଶ୍ୟକ। ସମସ୍ତେ ଯେତେବେଳେ ମୁଁ ମୋ ଦଳ ମୋ ଉପରେ ଦାୟିତ୍ୱ ଦେଇଥିଲା, ଛାତ୍ର ସଭାପତି ଦାୟିତ୍ୱ, ମୋର କର୍ତ୍ତବ୍ୟ ହେଉଛି କେମିତି ଏ ରାଜ୍ୟର ଛାତ୍ରମାନଙ୍କର ଉଚିତ ଶିକ୍ଷା ବ୍ୟବସ୍ଥା, ତାଙ୍କର ହକ୍ ଏବଂ ତାଙ୍କୁ ନ୍ୟାୟ ଦେଇପାରିବି। ମୁଁ ତାଙ୍କର ଦାବି, ଯେଉଁ ଦାବି ରହୁଛି, ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରିବାର ଅଛି। ସେଇଥିପାଇଁ ସରକାରଙ୍କ ପାଖରେ ଯେକୌଣସି ଭୁଲ କମି ରହିଯାଇଛି, ତାକୁ ଠିକ୍ କରିବା ପାଇଁ ମୁଁ ସଦାସର୍ବଦା ଆନ୍ଦୋଳନ କରିଛି। ଏବଂ ମୋତେ କେବଳ ଛାତ୍ର ଯୁବକ ନାହିଁ, ମୁଁ ଯେକୌଣସି ରାଜ୍ୟରେ ସମସ୍ୟା ହେଇଛି, ବସ୍ତି ବାସିନ୍ଦାଙ୍କ ସ୍ଥାୟୀ ପଟ୍ଟା ବ୍ୟବସ୍ଥା ହେଉ, ବସ୍ତି ବାସିନ୍ଦା ସମସ୍ୟା ହେଉ, ଦରଦାମ ହେଉ, ବେରୋଜଗାର ହେଉ କି ଡ୍ରେନେଜ୍ ପ୍ରୋବ୍ଲେମ୍ ହେଉ, ପାଣି ସମସ୍ୟା ହେଉ କି ରାସ୍ତାଘାଟ ଅସୁବିଧା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରତ୍ୟେକ ସମସ୍ୟାକୁ ଲୋକମାନଙ୍କ ପାଖରେ ମୋତେ ଉପସ୍ଥାପନ କରିବାକୁ ଆସେ। କାରଣ ମୋର ଦାୟିତ୍ୱ ରହିଛି ବିରୋଧୀ ଦଳ ହିସାବରେ ସରକାରଙ୍କ ଭୁଲକୁ ଆଗକୁ ଆଣିବା ଏବଂ ସରକାରକୁ ସଚେତନ କରିକି ସେ ଭୁଲକୁ ଠିକ୍ କରିବା ହେଉଛି ମୋ ଦାୟିତ୍ୱ ଥିଲା। ଏବଂ ଯେତେବେଳେ ସରକାର ତା ଦାୟିତ୍ୱ ଭୁଲିଯାଆନ୍ତି, ତାଙ୍କୁ ମନେ ପକାଇବାକୁ ମୁଁ ସବୁବେଳେ ଆନ୍ଦୋଳନ କରିକି ଆସିଛି ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ଚାଲୁ ରହିବ। କାରଣ ମୋର ଯେଉଁ ପେସା ଅଛି, ଲୋକଙ୍କ ସେବା କରିବା, ଲୋକମାନଙ୍କ ମଧ୍ୟରେ ରହିକି ଲୋକଙ୍କ ସେବା କରିବା ହେଉଛି ମୋର ମନୋବୃତ୍ତି।
ଆପଣଙ୍କ ବୟସ କେତେ ହେବ?
ମୋର 31 ବୟସ ଏବେ।
ଏତେ କମ୍ ବୟସରୁ ଆପଣ ଭୁବନେଶ୍ୱର ପରିକା ଗୋଟେ ସେନ୍ସିଟିଭ ଜାଗା, ଯୋଉଠିକି ଜଣେ ଅପରାଜିତା ଷଡ଼ଙ୍ଗୀ, ଯିଏକି ପୂର୍ବତନ ଏମପି ଅଛନ୍ତି, ସେ ଆଇଏଏସ୍ ଅଧିକାରୀ ବି ଥିଲେ, ସିଏ ଲଢୁଛନ୍ତି, ମନ୍ମଥ ରାଉତରାୟ ଲଢୁଛନ୍ତି, ଜଣେ କ୍ୟାପ୍ଟେନ୍, ତ କେମିତି ଆପଣ କଂଗ୍ରେସକୁ ଏଠି ଆଗକୁ ନେଇପାରିବେ ଆଉ କଂଗ୍ରେସର ଭୋଟକୁ କେମିତି ଆପଣ ବଢ଼େଇକି ତାଙ୍କର ଯେଉଁ 40%, 45% ଭୋଟ ମାର୍ଜିନ୍ ଅଛି, ତାକୁ କାଟିକି କେମିତି ଆପଣ ଆଗକୁ ଯାଇପାରିବେ?
ରାଜନୀତିରେ ବୟସର କିଛି ଦରକାର ନଥାଏ, ଆବଶ୍ୟକତା ବି ନାହିଁ ବୟସ କେତେ କାହାର ଅଛି। ଯିଏ ଲୋକମାନଙ୍କ ସାଙ୍ଗରେ ରହିପାରିଲେ, ଯାହାକୁ ଲୋକମାନଙ୍କୁ ବିଶ୍ୱାସ ଆସିଲା, ତାକୁ ହିଁ ଲୋକମାନେ ଆଗକୁ ନେଇଥାନ୍ତି। ଆଉ ବୟସ ଦେଖିକି ଯେ ଲୋକଙ୍କୁ ଦୂରେଇ ଯାଇଥାନ୍ତି, ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି, ଲୋକଙ୍କୁ ଭୁଲି ଯାଆନ୍ତି। ଲୋକ ଯେଉଁ ଭରସାରେ ତାଙ୍କ ଉପରେ ଭରସା ଦେଇକି ଭୋଟ ଦେଇଥାନ୍ତି, ସେ ଭରସା ଛିଡ଼ା ହେଇପାରନ୍ତିନି ଲୋକମାନେ। ଯେ ଲୋକମାନଙ୍କ ପାଖରେ ରହିବ, ଲୋକମାନଙ୍କ ବିଶ୍ୱାସ ଆସ୍ଥା ନେଇପାରିବ, ଲୋକମାନଙ୍କ ସମସ୍ୟାକୁ ଦୂର କରିପାରିବ, ଲୋକମାନଙ୍କ ଦାବିକୁ ଆଗକୁ ଉଠେଇ ପାରିବେ, ତାକୁ ଲୋକମାନେ ବାଛି ଛାଡ଼ନ୍ତି।
ଏମପି ହେଲେ ଭୁବନେଶ୍ୱରରେ ପ୍ରଥମ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ବିଭିନ୍ନ ମୌଳିକ ସମସ୍ୟା ଯେଉଁଟା ଅଛି, ତାକୁ କେମିତି ସମାଧାନ ହେଇପାରିବ, ଯେ ବସ୍ତି ବାସିନ୍ଦାଙ୍କ ପଟ୍ଟା ବ୍ୟବସ୍ଥା ହଉ, ଯୁବକମାନଙ୍କର ଯେଉଁ ରୋଜଗାର, ସ୍ଥାନୀୟ ନିଯୁକ୍ତି କଥା ହଉ, ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଅଭାବ ପଦ ପୂରଣ ହଉ, ଯେଉଁ ଡ୍ରେନେଜ୍ ପ୍ରୋବ୍ଲେମ୍ ହେଉଛି, ଏଠି ରାସ୍ତା ଓଭରବ୍ରିଜ୍ କାମ କରିପାରୁନି, ୱାଟର ଲିକିଂ ହେଉଛି, ଭୁବନେଶ୍ୱର ଆଖପାଖ ଯେମିତି 30 କିଲୋମିଟର ପର୍ଯ୍ୟନ୍ତ କେମିତି ଗମନାଗମନ ସୁବିଧା ଠିକ୍ ହେଇପାରିବ, କେବୁଲ ଟ୍ରେନ୍ କି ରିଙ୍ଗ ରୋଡ଼ ବ୍ୟବସ୍ଥା କେମିତି ହେଇପାରିବ, ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କାମ କହିକି ଅଟକାଇ ଯାଇଛି, ତାକୁ ହେଇପାରିବ ଏବଂ ଯୁବକମାନଙ୍କୁ ଅଧିକାଂଶ ନିଯୁକ୍ତିର ବ୍ୟବସ୍ଥା, ଶିଳ୍ପର ବ୍ୟବସ୍ଥା କରାଯାଇପାରିବ, ସରକାରୀ ହସ୍ପିଟାଲ ମାନଙ୍କରେ ସିଟ୍ କେମିତି ବୃଦ୍ଧି ହେଇପାରିବ, ଅଧିକ ମେଡ଼ିକାଲ କଲେଜ ଉପସ୍ଥାପନ ହେଇପାରିବ, ତା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବ।
Water logging। କଂଗ୍ରେସ ବର୍ତ୍ତମାନ ଗୋଟେ ଡାଉନ୍ ଟ୍ରେଣ୍ଡରେ ଅଛି, ତାପରେ ବି ଆପଣ କେମିତି କଂଗ୍ରେସକୁ ଲଢ଼ିବାକୁ ସାହସ?
କେଉଁ ଦଳ କେତେବେଳେ ଡାଉନ୍ କେତେବେଳେ ହାଇ ଥାଏ, ସେଇଟା କେହି କହିପାରିବେ ନାହିଁ। ରାଜନୀତିରେ କେଉଁ ଦଳ କେତେ ଡାଉନ୍ ଥାଏ, ହାଇ ଉଠିଥାଏ, ହାଇକୁ ଡାଉନ୍ ହେଇଥାଏ। କେଉଁ ସମୟରେ କିଏ ଡାଉନ୍ ଆପଣ କେମିତି ଜାଣିବେ? ଯଦି କଂଗ୍ରେସ ଡାଉନ୍ ଅଛି, ତାହେଲେ ବିଭିନ୍ନ ଦଳର ନେତାମାନେ କାହିଁକି କଂଗ୍ରେସ ସାମିଲ ହେଇକି ଟିକେଟ୍ ପାଇଁ ଲବି କରୁଛନ୍ତି? କାହିଁକି ଏତେ ଲବି ଟିକେଟ୍ ପାଇଁ ଏତେ ଲୋକ ଆପ୍ଲାଏ କରୁଛନ୍ତି? ଯଦି କଂଗ୍ରେସ ଡାଉନ୍ ଅଛି, କାହିଁକି ଅନ୍ୟ ଦଳ ଲୋକ ଛାଡ଼ିକି ଆସୁଛନ୍ତି? କଂଗ୍ରେସ କେବେ ଡାଉନ୍ ନାହିଁ। ଏଟା ହେଉଛି ବିରୋଧୀମାନଙ୍କର ଅପପ୍ରଚାର। ଯଦି ମୁଁ ଏଠି କହିବି, ବିଜେପି ବିଜେଡି ଦୀର୍ଘ ଦିନ ଶାସନ କରିଛନ୍ତି, ଲୋକମାନଙ୍କୁ ଧୋକା ଦେଇଛନ୍ତି, ସେ ବିଜେଡି ବିଜେପି ଡାଉନ୍ ଅଛି। କଂଗ୍ରେସ ତ ଏଠି ଗ୍ରୋ କରୁଛି, କଂଗ୍ରେସ ବଢୁଛି, ଲୋକଙ୍କର ଲୋକପ୍ରିୟତା ବଢୁଛି। ସାଧାରଣ ଲୋକ ପାଖକୁ ପଚାରନ୍ତୁ ଯାଇକି, ବିକଳ୍ପ କିଏ ଏଠି, କାହା ଉପରେ ଭରସା ଅଛି ଲୋକମାନଙ୍କର? ବିଜେଡି ବିଜେପିରେ ଦାୟିତ୍ୱ ଦେଇଥିଲେ, କିନ୍ତୁ ଦାୟିତ୍ୱ ଭୁଲିଗଲେ, ଲୋକଙ୍କର ଭରସାରେ ଛିଡ଼ା ହେଇପାରିଲେ ନାହିଁ, ଲୋକମାନଙ୍କୁ ଦୁଇ ଜଣ ମିଶିକି ଧୋକା ଦେଲେ। ତ ଏବେ କେବଳ ଓଡ଼ିଶାରେ ବିଜେଡି ବିଜେପି ଏକମାତ୍ର ବିକଳ୍ପ କଂଗ୍ରେସ। କଂଗ୍ରେସ
ୟାସିର ନୱାଜ କ'ଣ ତାହେଲେ ଅପରାଜିତା ଷଡ଼ଙ୍ଗୀଙ୍କୁ କାଟିକି ଆଗକୁ ଯାଇପାରିବେ?
ନିଶ୍ଚିତ ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ମୋର ଯଦି କାର୍ଯ୍ୟ, ମୋର ଯେଉଁଗୁଡ଼ା କାର୍ଯ୍ୟ କରିଛି, ଲୋକମାନଙ୍କ ଯାହା ଭଲ ପାଇବା ସବୁ ସମ୍ପର୍କ ଅଛି ଏବଂ ମୋର ଯେଉଁ କାର୍ଯ୍ୟ କରିବାର ଯେଉଁ ପ୍ରକ୍ରିୟା ଅଛି, ଯଦି ଲୋକମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ମୁଁ କାଟି ଆଗକୁ ଯିବି।
ଆପଣ ଗୋଟେ ଏବେ ଶୁଣିଥିବେ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଗୋଟେ ଇଲେକ୍ଟ୍ରାଲ ବଣ୍ଡ ଗୋଟେ ସ୍କାମ୍, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସରକାରୀ ସଂସ୍ଥାମାନଙ୍କୁ ବ୍ୟବହାର କରିକି ଏମାନେ କେମିତି ବିରୋଧୀମାନେ କଣ୍ଠରୋଧ କରିପାରିବ, ବ୍ୟବସାୟୀମାନଙ୍କୁ ନିଜ ନିଜ ଅକ୍ତିଆରରେ ରଖି, ପକେଟ ରଖିକି ତାଙ୍କଠୁ ଅର୍ଥ ନେଇ ନିର୍ବାଚନ ଲଢ଼ିବା କାମ ୟାଙ୍କର ହେଉଛି। ଯଦି ଅନ୍ୟ ଦଳରେ ଥାଆନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ ଥାଆନ୍ତି। ଯେତେବେଳେ ନିଜ ଦଳକୁ ପଳାନ୍ତି, ସେମାନେ ସ୍ୱଚ୍ଛ ହେଇ ପଳାଇଥାନ୍ତି। ଏହାକୁ ସାଧାରଣ ଲୋକମାନେ ମାନେ କିଏ ସମସ୍ତେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ଏବଂ ସାଧାରଣ ଲୋକମାନେ ଇଲେକ୍ଟ୍ରୋ ବଣ୍ଡ ଉପରେ କଥା କହିବି, ଯେଉଁ କଥା ବିଜେପି ବିରୋଧ କରୁଥିଲେ, ଯାହାକୁ ସେ ଚାଇନା କମ୍ପାନୀ ହଉ କି ପାକିସ୍ତାନ କଥା ହଉ କି ଅନ୍ୟାନ୍ୟ ଯେଉଁ ଧର୍ମ କଥା ହଉ, ସେଇମାନଠୁ ଅଧିକ ଇଲେକ୍ଟ୍ରୋ ତାଙ୍କଠି ପଇସା କଲେକ୍ସନ କରି ଇଲେକ୍ଟ୍ରୋ ବଣ୍ଡ ପଇସା ନେଇକି ଆସିଛନ୍ତି। ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନେତା, ବ୍ୟବସାୟୀ ମାନେ, ନେତାମାନେ ତାଙ୍କଠୁ ନେଇକି ଫଣ୍ଡିଂ ଆଣୁଛନ୍ତି। ତାପରେ ବୁଝିପାରୁଛ ଏ ଦଳର ବିଚାରଧାରା କ'ଣ।
କଂଗ୍ରେସ ଶାସନକୁ ଯଦି ଆସେ, କ'ଣ ଲୋକମାନଙ୍କ ପାଇଁ ଏକ୍ସଟ୍ରା କରିପାରିବ, ଯୋଉଟାକି ବିଜେପି ଆଉ ବିଜେଡି କରିପାରିନାହାନ୍ତି ଓଡ଼ିଶା?
କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, 5 ଲକ୍ଷ ନିଯୁକ୍ତି, 200 ୟୁନିଟ୍ ବିଜୁଳି।
ଓଡ଼ିଶାରେ?
ଓଡ଼ିଶାର କଥା କହୁଛି। 200 ୟୁନିଟ୍ ବିଜୁଳି ମାଗଣା, 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, ଡାକ୍ତର ପଦ ନିଯୁକ୍ତି, ଶିକ୍ଷକ ପଦ ପୂରଣ କରାଯିବ ଏବଂ ମହିଳାମାନଙ୍କର ସ୍ୱୟଂସେବକ ଗୋଷ୍ଠୀମାନଙ୍କର ପ୍ରତି ଋଣ ମାଫ କରାଯିବ, ବ୍ୟାଙ୍କ ଋଣ ମାଫ କରାଯିବ, 2 ଲକ୍ଷ ପର୍ଯ୍ୟନ୍ତ ଭତ୍ତା, 2000 ଟଙ୍କା ଭତ୍ତା, ଦଳିତ ପାଇଁ 2000 ଭତ୍ତା, କୃଷିମାନଙ୍କ ପାଇଁ କୃଷି ଋଣ ଛାଡ଼ କରାଯିବ, 3000 ଟଙ୍କାର କୃଷି ମୂଲ୍ୟ ଯେଉଁ ଚାଷୀ ମୂଲ୍ୟ ତାକୁ କରାଯିବ। ବିଭିନ୍ନ ଯେଉଁ ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟିକି ନେଇ କଂଗ୍ରେସ ଆଗକୁ ବଢ଼ିବ ଏବଂ ପ୍ରଥମ ମୁଦ୍ଦା ରହିବ ଶିକ୍ଷା ଏବଂ ନିଯୁକ୍ତି, ଦରଦାମ ନିୟନ୍ତ୍ରଣ କରିବା, ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟ୍ଟା ଏବଂ ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କର ସୁଧ ସହିତ ପଇସା ଫେରସ୍ତ କରାଯିବ।
ଆଚ୍ଛା, ଇଣ୍ଡିଆ ଗୋଟ ଯେଉଁ ଅଛି ଆମର, ଇଣ୍ଡିଆ ଗୋଟର ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଜେଲର ଭିତରେ ଅଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ମୁଁ ଯେଉଁ କଥା ବାରମ୍ବାର କହିକି ଆସୁଛି, ଏଠି ଗଣତନ୍ତ୍ର ସମ୍ବିଧାନ ନାହିଁ। ଯିଏ ଲୋକମାନଙ୍କଠୁ ଭୋଟ ନେଇ ଲୋକ ପ୍ରତିନିଧି ହେଇଛନ୍ତି, ଯାହା ଉପରେ ଲୋକ ଭରସା କରିଛନ୍ତି, ଲୋକମାନଙ୍କର ସ୍ୱର ହେଇ ଯିଏ ଛିଡ଼ା ହେଇଛନ୍ତି, ଯେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଥା କୁହନ୍ତି, ତାକୁ ବିଜେପି ସରକାର ସଦାସର୍ବଦା କଣ୍ଠରୋଧ କରିକି ଆସୁଛି, ଲୋକମାନଙ୍କ ସ୍ୱରକୁ ଚପେଇବାକୁ ଚେଷ୍ଟା କରିଯାଇଛି। ଏଠି ଅନ୍ୟାୟ ଚରମ ସୀମା ପାର କରିଛି, କିନ୍ତୁ ଯେଉଁଠି ଅନ୍ୟାୟ ହେଇଥାଏ ସେଠି ଠିକ୍ ସମୟରେ ନ୍ୟାୟ ବି ହେଇଥାଏ, ବହୁତ ଜଲ୍ଦି ନ୍ୟାୟ ମିଳିବ।
ଆଚ୍ଛା, ଆମେ ବିଗତ ଦିନରେ ଦେଖିଛୁ, ପ୍ରାୟ ଛାତ୍ର ନେତାରୁ ନିଜର କ୍ୟାରିୟର ଷ୍ଟାର୍ଟ କରିଥିବା କଂଗ୍ରେସରେ ଯେଉଁମାନେ ଷ୍ଟାର୍ଟ କରିଛନ୍ତି, ସେମାନେ ଓଡ଼ିଶାରେ ହାଇଲାଇଟ୍ ହେଇଛନ୍ତି, ଏମପି, ଏମଏଲଏ, ମନ୍ତ୍ରୀ ପର୍ଯ୍ୟନ୍ତ ବି ଯାଇଛନ୍ତି। ତାପରେ ସେମାନେ କଂଗ୍ରେସ ଛାଡ଼ିକି ବିଜେଡି, ବିଜେପିରେ ଯୋଗଦାନ କରିଛନ୍ତି।
ବହୁତ ନେତା ଅଛନ୍ତି, ବହୁତ ନେତା ଅଛନ୍ତି, ଛାତ୍ର ରାଜନୀତିରେ ଆସିଛନ୍ତି, କଂଗ୍ରେସ ଦଳରେ ତାଙ୍କର ଆଜି ପର୍ଯ୍ୟନ୍ତ ଅଛି, କଂଗ୍ରେସ ଦଳରେ ତାଙ୍କ ମୃତ୍ୟୁ ବି ହେଇଛି।
ୟାସିର ନୱାଜ କାଲିକା ଡେଟ୍ରେ ଯଦି
ଆଉ ଯେଉଁମାନେ ସ୍ୱାର୍ଥବାଦୀ, ସୁବିଧାବାଦୀ, ସେମାନେ ଦଳ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଆମେ ସ୍ୱାର୍ଥବାଦୀ, ସୁବିଧାବାଦୀ ଉପରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ମୋ କର୍ମ କାର୍ଯ୍ୟ ଉପରେ ବିଶ୍ୱାସ କରିଥାଏ।
ମୋଦି ଆଉ ନବୀନଙ୍କ ଭିତରୁ କାହାକୁ ଭଲ ପାଆନ୍ତି?
କାହାକୁ ଭଲ ପାଏନି ମୁଁ ଦୁଇ ଜଣଙ୍କୁ।
ମନ୍ମଥ ରାଉତରାୟ ଆଉ ଅପରାଜିତା ଷଡ଼ଙ୍ଗୀ, କାହାକୁ ଚୁଜ୍ କରିବେ?
ସମସ୍ତ ସହିତ ଭଲ ସୁସମ୍ପର୍କ ଅଛି, କିନ୍ତୁ ଲୋକମାନଙ୍କ ପାଇଁ ଠିକ୍ ନାହାନ୍ତି ଜଣ।
ଛାତ୍ର ରାଜନୀତିକି ଯଦି ଜଣେ ଆସିବାକୁ ଚାହିଁବ, ତା ପାଇଁ କ'ଣ ୟାସିର ନୱାଜଙ୍କର ରହିବ
ନିଶ୍ଚିତ ଛାତ୍ର ରାଜନୀତି ଆସିବା ନିହାତି ଆବଶ୍ୟକ। ରାଜ୍ୟରେ ନେତା ହେବା, ଲୋକଙ୍କ ସେବା କରିବା, ଛାତ୍ର ରାଜନୀତି ନିହାତି ଆବଶ୍ୟକ। କାରଣ ଏଠି ଯେଉଁଟା ଚକ୍ରାନ୍ତ କରିକି ନେତା ନ ତିଆରି କରିବା ଷଡ଼ଯନ୍ତ୍ର କରିଛନ୍ତି, ତାକୁ ବନ୍ଦ ହେବା ନିହାତି ଆବଶ୍ୟକ।
ଆପଣ ଏମପି ହେଲା ପରେ ଛାତ୍ରମାନଙ୍କର କେଉଁ ମୁଦ୍ଦା ନେଇକି ଆପଣ ଲଢ଼ିବେ?
ସବୁ ବଡ଼ ମୁଦ୍ଦା ହେବ ପ୍ରାଇଭେଟାଇଜେସନ୍ ବନ୍ଦ କରାଯିବ, ଶିକ୍ଷାର ଘରୋଇକରଣ, ଶିକ୍ଷକ ନିଯୁକ୍ତି କରାଯିବ, ଶିକ୍ଷାର ମାନ ବଢ଼ାଯିବ, ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯିବ ଏବଂ ପ୍ରତ୍ୟେକ ସେକ୍ଟରରେ ଯେଉଁ ସିଟ୍ ଅଛି, ମେଡ଼ିକାଲ କଲେଜ ହେଉ, ସରକାରୀ ଇଞ୍ଜିନିୟରିଂ କଲେଜ ହେଉ, ସିଟ୍ ବୃଦ୍ଧି କରାଯିବ।
ଧନ୍ୟବାଦ। ଆମ ସାଙ୍ଗରେ ଦେଖୁଥିଲେ ଥିଲେ ଛାତ୍ର ନେତା ଆଉ ଭୁବନେଶ୍ୱରର ଏମପି କ୍ୟାଣ୍ଡିଡେଟ୍ ୟାସିର ନୱାଜ। ତାଙ୍କ ସାଙ୍ଗରେ କଥା ହେଲେ, ତାଙ୍କର ଶୁଣିଲେ ତାଙ୍କର କ'ଣ ଅଛି ଆଗାମୀ ପଦକ୍ଷେପ। ଆଜି ପାଇଁ ଏତିକି, କାଲି ଦେଖା ହେବ ପୁଣି ଆଉ କାହା ସାଙ୍ଗରେ।